ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୋଲିସ ଅଫିସରଙ୍କ ମାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ସେପଟେ ଭଗବାନପୁରରେ ବୁଲିଲା ଖଣ୍ଡା। କାଫେ ସାମ୍ନାରେ ଯୁବକକୁ ଖଣ୍ଡାରେ ଆକ୍ରମଣ। ରିମାଣ୍ଡରେ ଗଲେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା କଏଦୀ ବିହାରୀ ଅପରାଧୀ ମଧୁକାନ୍ତ ରାଣା। 6 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। 2 ଦିନ ତଳେ ମଧୁଙ୍କୁ ବୃନ୍ଦାବନରୁ କରାଯାଇଥିଲା ଗିରଫ। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ର ଗର୍ତ୍ତରେ ଗଳି ଦୁଇ ଜଣ ଫେରାର। ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ମାମଲା ଦେଇଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହର କାଉନସେଲର। କଟକ ମହାନଗର ନିଗମ 10 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ। 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏବେ ବିଭିନ୍ନ ହସ୍ପିଟାଲରେ 5 ଚିକିତ୍ସାଧୀନ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କ ନମୁନା ସଂଗ୍ରହ। ୱାର୍ଡରେ ପହଞ୍ଚି ସ୍ଥିତି ପରଖିଲେ ମେୟର, କମିଶନର ଓ ୱାର୍ଡକୋ ଅଧିକାରୀ। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବିବାଦୀୟ ପନ୍ତୁରୀ ଫାର୍ମ ହାଉସ୍ ଜମିର ମାପଚୁପ ଆରମ୍ଭ। ଧର୍ମଶାଳା ତହସିଲ ପକ୍ଷରୁ କରାଯାଉଛି ମାପଚୁପ। ସରକାରୀ ଜମି ଜବରଦଖଲ କରାଯାଇଥିବା ଅଭିଯୋଗ। ପୂର୍ବରୁ ତହସିଲ ପକ୍ଷରୁ ପ୍ରଣବଙ୍କୁ ହୋଇଥିଲା ନୋଟିସ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଗଭର୍ଣ୍ଣର କହିଲେ, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ବହୁମୁଖୀ ଦାରିଦ୍ର୍ୟକୁ 5 ପ୍ରତିଶତକୁ ହ୍ରାସ କରିବା ଆମ ଟାର୍ଗେଟ। ଆତ୍ମନିର୍ଭର ଭାରତରେ ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଜେଇଇ ମେନ୍ରେ କମାଲ କଲେ ଓଡ଼ିଶାର ଯାଆଁଳା ଭାଇ। ଭୁବନେଶ୍ୱର ମହରୁଫ ଓ ମସରୁର ଅହମ୍ମଦ ଖାନଙ୍କ ସଫଳତା। ଏକା ସଙ୍ଗେ ପରୀକ୍ଷା ଦେଇ ରଖିଲେ ସମାନ ମାର୍କ। 300ରୁ 285 ନମ୍ବର ରଖି ହାସଲ କଲେ 99.98 ପରସେଣ୍ଟାଇଲ। ଆଜି ବାଂଲାଦେଶରେ ନୂଆ ସରକାରର ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମୁଖ୍ୟ ତାରିକ ରହମାନ। ଭାରତରୁ ପ୍ରତିନିଧିତ୍ୱ କରିବେ ବାଚସ୍ପତି ଓମ୍ ବିର୍ଲା। ତେଣେ ବିଦାୟୀ ଭାଷଣରେ ପୁଣି ବର୍ଷିଲେ ମହମ୍ମଦ ୟୁନୁସ୍। ନୂଆଦିଲ୍ଲୀ ବିରୋଧରେ ଓଗାଳିଲେ ବିଷ।